କୋଭିଡ୍ କଟକଣା ପାଇଁ ବିଧିରକ୍ଷାରେ ସମ୍ପନ୍ନ ହେଲା ଶ୍ରୀରାମ ନବମୀ। କେବଳ ଛାମୁ ଦର୍ଶନ କରି ଫେରିଲେ ଭକ୍ତ। ସାମ୍ପ୍ରତିକ ସ୍ଥିତିରେ କରୋନା ଭୂତାଣୁ ଦ୍ୱିତୀୟ ଲହରର ସଂକ୍ରମଣ ସମଗ୍ର ଦେଶ ପାଇଁ ମହାବିପତ୍ତିର ରୂପ ନେଇଥିବା ବେଳେ ଏହାର ପ୍ରତିରୋଧ ପାଇଁ ସାମାଜିକ ଦୂରତ୍ୱ ରକ୍ଷା ଏକାନ୍ତ ଆବଶ୍ୟକ ହୋଇପଡ଼ିଛି। ଏନେଇ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା କଟକଣା ସାମାଜିକ ଜୀବନଚର୍ଯ୍ୟାକୁ ବେଶ୍ ପ୍ରଭାବିତ କରିଛି। ବ୍ୟକ୍ତି ବ୍ୟକ୍ତିଙ୍କ ମଧ୍ୟରେ ଅତିକମରେ 2 ଗଜ ଅଥବା 6 ଫୁଟର ଦୂରତା ବଜାୟ ରଖିବା ନିୟମ ଯୋଗୁଁ ପ୍ରତ୍ୟେକଟି ପର୍ବପର୍ବାଣୀ ଓ ସାମାଜିକ ଉତ୍ସବ ଉପରେ ଅଙ୍କୁଶ ଲାଗିଯାଇଛି। ଏହି ପରିପ୍ରେକ୍ଷୀରେ ଦୁର୍ଗତିନାଶିନୀ ମା ବାସନ୍ତିକ ଦୁର୍ଗାଙ୍କ ପୂଜା ଓ ନବରାତ୍ର ଉପାସନାଠାରୁ ଆରମ୍ଭ କରି ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମୋତ୍ସବ ଶ୍ରୀରାମନବମୀ ମଧ୍ୟ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ପ୍ରତିବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥି ପୁନର୍ବସୁ ନକ୍ଷତ୍ର ଯୋଗରେ ଶ୍ରୀରାମନବମୀ ପାଳନ କରାଯାଇଥାଏ। ଏହି ଦିନଟିକୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ପୁଣ୍ୟ ପ୍ରକଟ ଦିବସ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନରେ ପ୍ରତ୍ୟେକ ହିନ୍ଦୁମାନଙ୍କ ଘରେ ରାମ, ଲକ୍ଷ୍ମଣ, ସୀତାଙ୍କ ସହ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପରମଭକ୍ତ ସଙ୍କଟମୋଚନ ହନୁମାନଙ୍କୁ ପୂଜା କରାଯାଇଥିବା ବେଳେ ବିଭିନ୍ନ ରାମ ମନ୍ଦିର ଏବଂ ହନୁମାନ ମନ୍ଦିରମାନଙ୍କରେ ମଧ୍ୟ ଶ୍ରଦ୍ଧା ଓ ଭକ୍ତିର ସହ ପୂଜାର୍ଚ୍ଚନା କରାଯାଇଥାଏ। କରୋନା ସଂକ୍ରମଣ ଯୋଗୁଁ 2020 ମସିହାରେ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ପାଳନ ଉପରେ ଅଙ୍କୁଶ ଲଗାଯାଇଥିବା ବେଳେ ଶ୍ରଦ୍ଧାଳୁଙ୍କର ସବୁ ଆଶା ଆଶଙ୍କାରେ ପରିଣତ ହୋଇଯାଇଛି। ଆଜି ଭଳି ପବିତ୍ର ଦିନରେ ଉତ୍ସବମୁଖର ହେବା ପରିବର୍ତ୍ତେ ବାଲେଶ୍ୱରର ବିଭିନ୍ନ ଶକ୍ତିପୀଠ, ସାର୍ବଜନୀନ ପୂଜା ମଣ୍ଡପ ସମେତ ଶ୍ରୀରାମ ମନ୍ଦିର ଓ ଶ୍ରୀ ହନୁମାନ ମନ୍ଦିର ଭକ୍ତଶୂନ୍ୟ ହୋଇପଡ଼ିଛି। ସବୁଠି ବୈଦିକ ନୀତିକାନ୍ତିରେ ପୂଜାର୍ଚ୍ଚନା ଚାଲିଥିଲେ ବି କେଉଁଠି ଉତ୍ସବର ମାହୋଲ ପରିଲକ୍ଷିତ ହୋଇନାହିଁ। ବିଭିନ୍ନ ମନ୍ଦିର କମିଟିର କର୍ମକର୍ତ୍ତା ଓ ବ୍ରାହ୍ମଣଙ୍କ ସହଯୋଗରେ ସମସ୍ତ କର୍ମକାଣ୍ଡ ବିଧିରକ୍ଷାରେ ଜାରି ରହିଥିବା ବେଳେ ସବୁଠି ଭକ୍ତଙ୍କ ଉପସ୍ଥିତିକୁ ବାରଣ କରାଯାଇଛି।
ଠାକୁରଙ୍କର ଯେଉଁ ନୀତି ବା ରାମଚରିତ ମାନସର ପାରାୟଣ ଏସବୁ ଯଥାବିଧି ହେଉଛି। ଅଳ୍ପ ମଞ୍ଚରେ 3-4 ଜଣ ରହିକି ବ୍ରାହ୍ମଣ ଆଉ ପାରାୟଣକାରୀ ରହିକି କରୁଛନ୍ତି। ଜଣେ ଫୁଲ ଗୁନ୍ଥୁଛନ୍ତି। ମୁଁ ଧରନ୍ତୁ ମୁଁ 2 ଜଣ ଷ୍ଟାଫ୍ ରହିଛି। ଆମେ କେମିତିକା ଅଫିସରେ ସମସ୍ତଙ୍କୁ ଟିକେ ସାନ୍ତ୍ୱନା ଦେବା, ସେଠି ବୁଝେଇବା ଯେ ନା ଖୋଲାଯିବନି, ପୂଜା ନିଆଯିବନି, ଏସବୁ କଥା କରିକିରି ଅନ୍ତତଃ ଚଲେଇଛେ ଶୃଙ୍ଖଳା ସହିତ। ଆଉ କ'ଣ ଗେଟ୍ ବନ୍ଦ ଅଛି, କାଲି ବି ଗେଟ୍ ବନ୍ଦ ଥିଲା। ହେଲା କି ଦର୍ଶନ କରତେ ଆଉ ଛାଡ଼ି ପାରୁନି। ଛାଡ଼ିଲା ମାନେ ସେମାନେ ଏଠି ଭିଡ଼ କରିଦେବେ। ଆମେ ସେଠୁ ଛାଡ଼ିଦେବା ଦର୍ଶନ, ସେଇଠୁ ଦର୍ଶନ ଯାହା କରୁଛ କର, କିନ୍ତୁ ଆଉ ଏଠି ପାଖକୁ ଆସିଲା ମାନେ ଏଠି ଭିଡ଼ି ଯିବେ। ମାନିବେ? ଦେଖନ୍ତୁ ବର୍ତ୍ତମାନ ସେଠି କେମିତି ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ଆଉ ସାଧାରଣ ଲୋକ ବୁଝୁନାହାନ୍ତି ଏ ଡିଷ୍ଟାନ୍ସ ମେଣ୍ଟେନର ମାନେ କ'ଣ ବା ମାସ୍କର ମାନେ କ'ଣ।
ଯଦିଚ କାଁ ଭାଁ ଭକ୍ତ ଓ ବ୍ରତଧାରୀ ମନ୍ଦିରକୁ ଯାଉଛନ୍ତି, କେବଳ ଦୂରରୁ ଦେବାଦେବୀଙ୍କୁ ଛାମୁ ଦର୍ଶନ କରି ଫେରି ଯାଉଛନ୍ତି। ସେ ନେଇ ଭକ୍ତମାନେ ମନ୍ଦିର କମିଟି ପକ୍ଷରୁ ନିଆଯାଇଥିବା ବ୍ୟବସ୍ଥା ମଧ୍ୟରେ ଛିଡ଼ା ହୋଇ ଦର୍ଶନ କରିଛନ୍ତି।
42 ବର୍ଷ ହେଲା ପାଳିତ ହେଉଥିଲା ଆଉ ବହୁ ଲୋକ ସମାଗମ ହେଉଥିଲେ, କିନ୍ତୁ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ରହୁଛୁ। ଏ ବର୍ଷ ଆମେ ବି ଗେଟ୍ ଯାଇ ପକେଇ ଦେଇଛେ। ଭକ୍ତମାନେ ସେଇ ଠିଆ ହେଇକି ପଳେଇ ଯାଉଛନ୍ତି ଅନ୍ୟ ଆଡ଼େ। ଆମେ ସମସ୍ତଙ୍କୁ ଦେଖିବା ନା ଆଉ ରୋଗକୁ ଦେଖିବା ନା ଆଉ କାହିଁକି ଆମେ ଏ ରୋଗକୁ ଆଣିବା?
ତେବେ 2 ବର୍ଷ ଧରି ଭକ୍ତ ଓ ଭଗବାନଙ୍କ ମିଳନରେ ବାଧକ ହୋଇଥିବା କରୋନା ସଂକ୍ରମଣକୁ ପ୍ରଭୁ ତୁରନ୍ତ ଏ ସଂସାରରୁ ଦୂରେଇ ଦେବା ନିମନ୍ତେ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଏଇ ରାମନବମୀରେ ପୁରା ମାତ୍ରାରେ ଲୋକମାନଙ୍କୁ ଛଡ଼ା ହେଉନଥିଲା, ପୁରା କବାଟ ମାରିକି ପୂଜା ହେଉଥିଲା। ଏ ବର୍ଷ କିଛି ମାତ୍ରାରେ କୋହଳ ହେଇଛି। ସମସ୍ତଙ୍କୁ ପାଞ୍ଚ ପାଞ୍ଚଟା ଲୋକ ଛଡ଼ା ହେଉଛି ଓ ସମସ୍ତଙ୍କୁ ମାସ୍କ ପିନ୍ଧତେ କୁହାହେଉଛି ଓ ଦୂରତା ମେଣ୍ଟେନ୍ କରତେ କୁହାହେଉଛି ଓ ସମସ୍ତେ ସତର୍କତା ଅବଲମ୍ବନ କରୁଛନ୍ତି। ଆଉ ମହାପ୍ରଭୁଙ୍କ ନିକଟରେ ଆଜି ଏକ ହବନ ହେବ। ସେଇ ହୋମରେ ଆମେ ଠାକୁରଙ୍କୁ ନିବେଦନ କରିବୁ ଯେ ଏ କରୋନା ମହାମାରୀ ଯେପରି ଆମ ଦେଶକୁ ଛାଡ଼ି ଚାଲିଯାଉ।
ମୋଟ ଉପରେ କୋଭିଡ୍ କଟକଣା ପାଇଁ ବାଲେଶ୍ୱରରେ ଶ୍ରୀରାମନବମୀ ସମ୍ପୂର୍ଣ୍ଣ ନିରାଡମ୍ବର ଭାବେ ପାଳିତ ହୋଇଥିବା ଲକ୍ଷ୍ୟ କରାଯାଇଛି।